ହେଲେ ସମ୍ଭାବ୍ୟତାର ଏହି ଦ୍ୱିତୀୟ ଭିଡ଼ିଓ ତଥା ଏହି ସିଜିନର ଶେଷ ଭିଡ଼ିଓ ହେଲା, ମାନେ ସମ୍ଭାବ୍ୟତାର ଶେଷ ଭିଡ଼ିଓରେ ତମକୁ ସ୍ୱାଗତ କରୁଛି। ହେଲା, ପ୍ରଶ୍ନଟି ନେଇଛି, ତୁମ ଶ୍ରେଣୀରେ ମନେକର ବାଳକ ଅଛନ୍ତି 27 ଜଣ, ବାଳିକା ଅଛନ୍ତି 23 ଜଣ। ମୁଁ ସେମାନଙ୍କର ନାଁ ଗୁଡ଼ାକୁ ଟୁକୁଡ଼ା କାଗଜରେ ଲେଖିଲି। ହେଲା, ଟୁକୁଡ଼ା କାଗଜରେ ଲେଖିଲି ଶ୍ରୀମାନ ରମେଶ ପତି, ଶ୍ରୀମାନ ଗୋବିନ୍ଦ ଦୀକ୍ଷିତ, ଶ୍ରୀମାନ ବରଦା ସାହୁ। ଭଉଣୀମାନଙ୍କର ସେମିତି ସୁଶ୍ରୀ ଲେଖିଲି, ପକେଇଲି। ତ 27 ଜଣ ବାଳକ, 23 ଜଣ ବାଳିକାଙ୍କର ନାଁ ବର୍ତ୍ତମାନ ଆ ଭିତରେ ରହିଲା। ମୁଁ ଆଜିର ଆଖି ବୁଜିକି ଗୋଟାଏ କାଢ଼ିବି, ସେଇ ନାଁଟି ବାଳକ ହେଇଥିବ ଓ ବାଳିକା ହୋଇଥିବ, ଏଭଳିଆ ସମ୍ଭାବ୍ୟତା କେତେ? ନାଁଟି ଉଭୟ ବାଳକ ଓ ବାଳିକା ହୋଇଥିବ, ନାଁଟି ଉଭୟ ବାଳକ ଓ ବାଳିକା ହୋଇଥିବ। ସାଇଲେଣ୍ଟ କାହିଁ ରହୁଛ? ଏମିତିଆ ନାଁ କେବେ ବାହାରିବ ନାହିଁ, ଏହାର ସମ୍ଭାବ୍ୟତା ଜିରୋ। କାରଣ ଏ ଘଟଣା ଦିଟା ହେଲେ ପରସ୍ପର ବହିର୍ଭୂତ। ଏମିତିଆ ପିଲା କେହି ନାହାନ୍ତି ଯେ ବାଳକ ଗ୍ରୁପରେ ଥବ ଆଉ ବାଳିକା ଗ୍ରୁପରେ ଥବ। ହେଲା, ଏ ଘଟଣା ଦିଟା ପରସ୍ପର ବହିର୍ଭୁକ୍ତ। ହେଲା, ପରସ୍ପର ବହିର୍ଭୁକ୍ତ। ଏଠି ଆମେ କଣ ଖୋଜୁଥିଲେ? ପରସ୍ପର, ହଁ, ବହିର୍ଭୁକ୍ତ ଏମିତି ଲେଖିଲେ ହେଲା, ପରସ୍ପର ବହିର୍ଭୁକ୍ତ ଘଟଣା। ହେଲା, ଏଠି ଆମେ କଣ ଖୋଜୁଥିଲେ ଜିରୋ ପାଇଲେ ନା ଉଭୟଙ୍କ ଭିତରେ କମନ ଇଣ୍ଟରସେକ୍ସନ। ୟେସ୍, ଏ କ୍ଷେତ୍ରରେ ଆମେ ଉଭୟ ସେଟ୍ର ଇଣ୍ଟରସେକ୍ସନ ଖୋଜିଲେ, ଖୋଜିକି ନିରାଶ ହେଲେ। ହେଲା, ତାହେଲେ ଏପଟେ ବ୍ୟବହାର କଲେ କଣ? ଓ ବ୍ୟବହାର କଲେ, ଉଭୟ ବାଳକ ଓ ବାଳିକା, ନାମଟି ଉଭୟ ବାଳକର ନାମ ଓ ବାଳିକାର ନାମ ହୋଇଥିବ, ଓ ବ୍ୟବହାର କଲେ। ତାହେଲେ ଓ କଣ କହୁଛି ନା ଏଇ କଥାଟା କହୁଛି ଇଣ୍ଟରସେକ୍ସନ। ତାହେଲେ ଗାଣିତିକ ଭାଷାରେ ବୁଝିନେବା, ଓ କଣ କହିଲା? ଇଣ୍ଟରସେକ୍ସନ, ଛେଦ, କମନ ଏଲିମେଣ୍ଟସ। ହେଲା, ମୁଁ ଯଦି କହିବି ନାଟା ହଁ ବାଳକ ହେଲେ ଚଳିବ ବା ବାଳିକା ହେଲେ ଚଳିବ, ବାଳକ ବା ବାଳିକା ଜାତ ଗୋଟା ହେଇଥିବ ନା, ନିଶ୍ଚିତ ହବ, ନିଶ୍ଚିତ ଘଟିବା ଘଟଣାର ସମ୍ଭାବ୍ୟତା ହେଲା 1। ହେଲା, ଜାତକ ହେଇଥିବ ଆଉ ହେଲା। ପିଲେ, ଏହାକୁ ଆମେ କଳ୍ପନା କରିବା, ଆମ କଳ୍ପନା ଶକ୍ତିକି ବିକାଶ କରିବା। ମନେ ମନେ ନିଜର ଗୁରୁଜୀ ଗୁରୁମାମାନଙ୍କୁ ସ୍ମରଣ କର, ଆଖି ବନ୍ଦ କରିକି କଲ। ବର୍ତ୍ତମାନ ମୁଁ ମୋ ଗୁରୁଜୀ ଗୁରୁମାମାନଙ୍କର ଗୋଟେ ଫଟୋଚିତ୍ର ଅଙ୍କନ କରୁଛି। ହେଲା, ହଁ, ବ୍ୟାନର ମେକରରେ କର କି ଯୋଉଥିରେ କର, ମୋର ସେଥିରେ କିଛି କହିବାର ନାହିଁ। ମୁଁ ବର୍ତ୍ତମାନ କଳ୍ପନାରେ ମୋ ଗୁରୁଜୀ ଗୁରୁମାମାନଙ୍କର ଫଟୋ ଅଙ୍କନ କରୁଛି ବିଦ୍ୟା ମନ୍ଦିରର। ହେଲା, ଯେ ମୋର ନବମରେ ପଢ଼େଇଥିବା ଗୁରୁଜୀ ଗୁରୁମା ଓ ଦଶମରେ ପଢ଼ଉଥିବା ଗୁରୁଜୀ ଗୁରୁମା, ହେଲା, ମଝିରେ ଲଗେଇବା ଓ ଲଗେଇବା। ଦଶମରେ ପଢ଼ଉଥିବା ଗୁରୁଜୀ ଗୁରୁମା ଓ ନବମରେ ପଢ଼େଇଥିବା ଗୁରୁଜୀ ଗୁରୁମାଙ୍କର ଫଟୋ ବର୍ତ୍ତମାନ ମୁଁ ନେଉଛି। ନେଲ କଳ୍ପନାରେ, ଓ ଲାଗିଗଲେ ଦେଖ ଷ୍ଟ୍ରିକ୍ଟ ହେଇଗଲା, ଓ ଲାଗିଗଲେ ଷ୍ଟ୍ରିକ୍ଟ ହେଇଗଲା। ଏମ୍ଆଇଏଲ୍ ସେ ଗୁରୁଜୀ ପଢ଼ଉଥିଲେ, ଏବେ ପଢ଼ଉନାହାନ୍ତି, ଆସିପାରିବେନି। ଇଂଲିଶ ଅଛନ୍ତି, ଠିକ ଅଛି। ଏସିପି ଠିକ ଅଛି। ଭୂଗୋଳ ଆସିବେନି। ତ ପିଲା ଓ ଲାଗିଗଲା ମାନେ ସଂଖ୍ୟାଟା କମିଗଲା। ନବମରେ ପଢ଼େଇଥିବା ଓ ଦଶମରେ ପଢ଼ଉଥିବା ଏ ସଂଖ୍ୟା ଯଦି ଆମେ କରିବା, ସଂଖ୍ୟାଟା କମିଗଲା, 2-3 ଜଣ ମିଳିଲେ। ହେଲା, ତେଣୁ ଓ କହିଲା ଇଣ୍ଟରସେକ୍ସନ କଥା, ବା ଲଗେଇଦବା। ପଢ଼ାନ୍ତୁ, ନବମରେ ପଢ଼େଇଥାନ୍ତୁ ବା ଦଶମରେ ପଢ଼ଉଥାନ୍ତୁ, ଆମରି ଗୁରୁଜୀ ତ। ତାହେଲେ ବା ଲାଗିଲା ମାନେ ୟୁନିୟନ ଆସିଗଲା। ହେଲା, ବା ଲାଗିଲା ମାନେ ଏ ଶବ୍ଦକୁ ପିଲା ଗୁରୁତ୍ୱ ଦେଇକରି ଉତ୍ତର କରିବ। ଆଜି ମାଟ୍ରିକରେ ଅଛ, କାଲି ପ୍ଲସ୍ ଟୁରେ ପଢ଼ିବ। ହେଲା, ତାକୁ ଗୁରୁତ୍ୱ ଦେଇକରି ଉତ୍ତର କରିବ। ହେଲା, ସବୁବେଳେ। ହଁ, ତମେ କହିବ ଅର ଲଗୁନ ଅର, ଆଜି ମାଟ୍ରିକରେ ଗୁରୁଜୀ ଥିଲେ କି ବା ଲଗାଉଛନ୍ତି, ସେଠି ଅର ଲଗେଇବ, ଲଗେଇବ, ଠିକ ଅଛି, ଫରକ ନାହିଁ, ପାଠ ଏକା ପାଠ। ହେଲା, ଲିମିଟ ଗପ ବେଶୀ ହେଇଗଲା। ତ ପିଲେ ଏ ଶବ୍ଦ ଦିଟା ଜାଣିଲା ପରେ ମୁଁ ତମମାନଙ୍କୁ ନେଇଯାଉଛି ତମର ଏମିତି ଉଦାହରଣ ଏମିତି ଆସିବ, ଅନ୍ତର୍ଭୁକ୍ତ ଘଟଣା ଆସିବ।
ଏ ଦ୍ୱିତୀୟ ଉଦାହରଣଟା ଅନ୍ତର୍ଭୁକ୍ତ ଘଟଣା ହେଲା। ଦଶମରେ ଏଇ 10 ଜଣ ପଢଉଥିଲେ, ପଢଉଛନ୍ତି, ନବମରେ ଏଇ 10 ଜଣ ପଢଉଥିଲେ, ତାଙ୍କ ଭିତରେ କମନ ଅଛନ୍ତି 4 ଜଣ। ଯଦି କମନ ଅଛନ୍ତି ପରସ୍ପର ଅନ୍ତର୍ଭୁକ୍ତ ହେଇପାରନ୍ତି, ହେଲା। ଯଦି କମନ କେହି ନାହାନ୍ତି ପରସ୍ପର ବହିର୍ଭୁକ୍ତ, ସେ ଉଦାହରଣ ଉପରେ ନିର୍ଭର କରିବ। ଓକେ, ହେଲା। ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଢ଼ାଗଲା। ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦ୍ୟାନ୍ ଇକ୍ୱାଲ ଟୁ 11। ଭଲ କଥା, ଦୁଇଟା ଲୁଡୁ ଗୋଟି ତମ ଆଗରେ ପଢଉଛି। ଏଥିରେ ଆସିବ 1 2 3 4 5 6, ଏଥିରେ ମଧ୍ୟ ଆସିବ 1 2 3 4 5 6। ହେଲା, କଣ ଆସିବ? ସମଷ୍ଟି ଦେଇଛି 1 1, ତମେ ଲେଖିଲା ବେଳକୁ କେମିତି ଲେଖୁଛ? ସେଠି ନ ଦେଖିଲେ ଏମିତି ଲେଖୁଛ, ହେଲା। 1 1, ତାପରେ 1 2, ହେଲା, ମଝିରେ କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ, ହେଲା। ମଝିରେ 1 3, 1 4, 1 5, 1 6, ହେଲା। ତାପରେ ଆସିବ 2 ଆସିବ, 2 1, 2 2, ଏମିତି ସବୁ। ଆଉ ଯେତେବେଳେ କେତେଟା ଆସିଲା ନା 6 ସ୍କୋୟାର 36। ସାମ୍ପଲ ସ୍ପେସର କାର୍ଡିନାଲିଟି ହେଲା 36, ହେଲା। ଲେଖିବା ଦରକାର ନାହିଁ, 36ଟାକୁ ଲେଖ, କେମିତି କହିବ? 1 1, 1 2, 1 3, 1 4, 1 5, 1 6, ଆଉ ସ୍ପିଡରେ କହିବି। ହଉ, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, ଏମିତି ଆସିବ 36ଟା, ହେଲା। ଓକେ, ତ 36ଟା ଭିତରୁ କୋଉ କୋଉ ଗୁଡ଼ାକ ଆସିବ ଯେ less than, sorry, greater than equal to 11। ହେଲେ 11ଟା ବଡ଼ ସଂଖ୍ୟାଟା ଦେଇଛି, ହେଲା। ଇଆ ଦେଇଛି ଘଟଣା ଏଇଟା କ'ଣ ଦେଇଛି? ଘଟଣା ଏଇଟା ଦେଲା ଗ୍ରେଟର ଦ୍ୟାନ୍ ଇକ୍ୱାଲ ଟୁ 11, ହେଲା। ତେବେ ଏଇଟାକୁ ଆମେ ବର୍ତ୍ତମାନ କାଢ଼ିବା। ଦେଇଦେଲେ 11 ବା ତାଠୁ ବଡ଼ ହବ, ଏ ବଡ଼ ଆଡ଼ୁ ଆସିଲା 6 6, ହେଲା, 6 6 ଆସିଲା, 6 5 ଆସିଲା, 6 5 11, 11 ନିଜେ ଚଳିବ, ଇକ୍ୱାଲ ଟୁ ଅଛି। 6 5 ଆସିଲା, 5 6 ଆସିଲା, କେଇଟା ଆସିଲା? 3ଟା ଆସିଲା। ଆଉ ଆସିଲା? ଆଉ ଆସିବ ନାହିଁ, ହେଲା। ଏଗୁଡ଼ା ପିଲେ ଆଉ ଅଧିକା ଆଉ କେମିତି ଆସିବ? ଏଇ ତିନିଟା ହିଁ ଆସିଲା। ତ ଘଟଣା 11 ସହ ସମାନ ବା ତାଠୁ ବଡ଼ ହେବାର ସମ୍ଭାବ୍ୟତା କେତେ ଆସିଲା? 36ରେ 3। ପ୍ରୋବାବିଲିଟି ଅଫ ଇ କରିଦେଲେ, ପ୍ରୋବାବିଲିଟି ଅଫ ଇ କଲେ ଯେ କାର୍ଡିନାଲିଟି ଅଫ ଇ ଲେଖା ସାରିଲି, କାର୍ଡିନାଲିଟି ଅଫ ଇ ହେଲା 3, କାର୍ଡିନାଲିଟି ଅଫ ଏସ୍ ଆସିଲା, ଏସଟା ଡାଇରେକ୍ଟ ଲେଖିବ, 36ଟାକୁ ଲେଖିବ ନାହିଁ, ହେଲା। 6ର ସ୍କୋୟାର ସମାନ 36 ଲେଖିବ, ଆହୁରି ବଢ଼ିଆ, ହେଲା। ସେଟା ଲେଖିବ 6ର ସ୍କୋୟାର ସମାନ 36, ହେଲା। 6ର ସ୍କୋୟାର ସମାନ 36 ଲେଖିବା ବହୁତ ଭଲ। ତ probability cardinality of E by cardinality of S 3 by 36 is equal to 1 by 12, ହେଲା। ଏ ପିଲା ଉଦାହରଣ ଆରମ୍ଭ କରିଦେଲି। ଉଦାହରଣ 13, ସେ ମଧ୍ୟ ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ? କିମ୍ବା ଶବ୍ଦର ଅର୍ଥ ତ ଚିନ୍ତା କଥା, ମୁଁ ତାପରେ ମୁଁ ପଢ଼େଇଛି ଆଉ କିମ୍ବା ଶବ୍ଦର ଅର୍ଥଟା ଖାଲି ଚିନ୍ତା କଥା। ଗୋଟିଏ ଲୁଡୁ ଗୋଟିକି ଗଡ଼ା ହବ, ଏଠି ଆମେ ଏକ୍ସଟ୍ରା ଲେଖି ଦେଇପାରିବା। ଗୋଟେ ଲୁଡୁ ଗୋଟିକି ଗଡ଼େଇଲି, ସାମ୍ପଲ ସ୍ପେସ୍ ଆସିଲା କେତେ? 1 2 3 4 5 6। ସାଇଡ଼ରେ ଲେଖିଦେଲି, ତାର କାର୍ଡିନାଲିଟି ହେଲା 6। 2 ମାର୍କ ପାଇସାରିଲି, 4 ମାର୍କ 2 ମାର୍କ ଆଉ ଦେଢ଼ ପାଇସାରିଲି, ବ୍ୟସ୍ତ ହେବାର ନାହିଁ, ହେଲା। ଗୋଟେ ମାର୍କ ଆସିବ, ଗୋଟେ ମାର୍କ। ସାମ୍ପଲ ସ୍ପେସ୍ର କାର୍ଡିନାଲିଟି ଘଟଣାଟା ନିର୍ଣ୍ଣୟ କରିବା, ତାର କାର୍ଡିନାଲିଟି କାଢ଼ିବା, ଟିକେ ଅଧିକା ମାର୍କ ଆସିବ। ତାପରେ ପୁଣି 4 ମାର୍କ ଭାଗ କଲା ବେଳକୁ ଏଥିରେ ଏକ ଗୋଟେ ପଡ଼ିବ, ହେଲା। ଏଠି ଦୁଇଟା ଘଟଣା ପୁଣି ଦେଇଛି ନା, ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର।
ଏକ ଯୁଗ୍ମ ସଂଖ୍ୟା ଇ ନବା, ଇ ଏକ ଯୁଗ୍ମ ସଂଖ୍ୟା ନେଇଯିବା। ହେଲା, ଏଠି ଇ ଏକ ଯୁଗ୍ମ ସଂଖ୍ୟା ହେଲେ ଏଇଟା କିଏ ଆସିବ? ଯୁଗ୍ମ କିଏ ଆସିଲା? ଏସ୍ 2 4 6, 2 ଦ୍ୱାରା ବିଭାଜ୍ୟ। ଏଟା E1 କରିଦେବା, ଯେହେତୁ ଦୁଇଟା ଆସୁଛି, ଏଟା E2 କରିଦେବା। ଏକ ଅଯୁଗ୍ମ ସଂଖ୍ୟା। ମତେ ଲେଖିଲେ ଡେରି ହେଲା। ଅଯୁଗ୍ମ ସଂଖ୍ୟା ଡାକିଦିଅ। ଏସ୍ 1 3 5। ଏଠି ଆସିଲା କେତେ? ଏଠି କାର୍ଡିନାଲିଟି କଲେ 3, ଏଠି କାର୍ଡିନାଲିଟି କଲେ 3, ଆଉ ଅସୁବିଧା କିଛି ନାହିଁ। ଇଏ ବି 3। ଏଠି ଯଦି ଲେଖିବା କାର୍ଡିନାଲିଟି E1 3, cardinality of E2 ଇଏ ବି 3 ଆସିବ। ଆମର ତ ଦରକାର ନାହିଁ। ମୁଁ ପଚାରିଲି କିମ୍ବା ଶବ୍ଦର ଅର୍ଥ କହିଯାଇନି, ମତେ କେମିତି ଶୁଭିଲାନି? ତମେ ତମ ଘରେ କହୁଛ, ହଉ ଠିକ ଅଛି, ନ ଶୁଭୁ ଧନ୍ୟ ତମେ କହିଦେଲ। କିମ୍ବା ଅର୍ଥ ହେଲା, କିମ୍ବା ମାନେ ଅର ଅର୍ଥ ହେଲା, ହଁ, ନବମରେ ପଢ଼ଉଥିଲେ ବା ଦଶମରେ ପଢ଼ଉଛନ୍ତି ଚଳିବ, ୟୁନିୟନ। ତ ସେଟା ୟୁନିୟନ କରିବେ ହେଇଗଲା କି ଏ ପାର୍ସିଆଲ କାର୍ଡିନାଲିଟି କରିବା ପାଇଁ E1 union E2 ଏଟା ପଚାରିଛି। ହେଲା, ସବୁ ଆସିଗଲା, 1 2 3 ସବୁ ଆସିଗଲା। ୟାରି କାର୍ଡିନାଲିଟା କରିବି ଯେ E1 union E2 ର କାର୍ଡିନାଲିଟି ସମାନ 6। ଏଗୁଡ଼ାକରେ ମୋର କିଛି କାମ ଆସିଲା ନାହିଁ। ହେଲା, ତେବେ ପଚାରିଛି probability of E1 union ବାଗେଇ ଦେବା, ୟୁନିୟନ E2 ଆସିବ କେତେ ନା E1 union E2 ର କାର୍ଡିନାଲିଟି ବାଇ ସାମ୍ପଲ ସ୍ପେସ୍ ର କାର୍ଡିନାଲିଟି। ହେଲା, କେତେ ଆସିଲା? ଇଏ ଆସିଲା 6, ଇଏ ଆସିଲା 6, 6ରେ 6 କେତେ ହେଲା? 1 ହେଲା। 14 ନମ୍ବର ଉଦାହରଣକୁ ଆସିବା। ଭଲ ସବୁ ପଡ଼େ ପରୀକ୍ଷାରେ, ତ ସେଥିପାଇଁ ଆକୁ ଆଣିବି। ଗୋଟିଏ ଯୋଡ଼ୁକଟିକୁ ଥରେ ଗଡ଼ାଇଲେ ମାନେ ସାମ୍ପଲ ସ୍ପେସ୍ ପର୍ଯ୍ୟନ୍ତ ଠିକ ଅଛି, ସେ ବାକ୍ୟଟାକୁ ଲିଭେଇ ଦେଉଛି। ହେଲା, ଯଦି କହୁଛ ମୁଁ ଦେଇଦେଉଛି ଏଠି ଉଦାହରଣ 14 ବୋଲି। ଉଦାହରଣ 14 ହେଲା, ଉଦାହରଣ 14ଟା। ତାହେଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କାହିଁକି କହୁଥିଲି କହିଲ ଦେଖିବା। ତାହେଲେ ଘଟଣା E1 ନେଇଯିବା, ଏକ ଯୁଗ୍ମ ସଂଖ୍ୟା। ଘଟଣା E1 ହେଲା ଏକ ଯୁଗ୍ମ ସଂଖ୍ୟା। ହେଲା, ଏକ ଯୁଗ୍ମ ସଂଖ୍ୟା କିଏ ଆସିଲା? 2 4 6। ଓକେ, ତାହେଲେ ଫଳ E2 କ'ଣ ଦେଲା? E2ଟା କ'ଣ ଦେଇଛି? 4 କିମ୍ବା ତାଠୁ ବଡ଼। ହେଲା, E2 ଦେଇଛି। ଫଳ କ'ଣ ଦେଇଛି? ଫଳ is greater than equal to 4। ହେଲା, ଫଳଟା କ'ଣ ହବ? ଠିକ ଅଛି ତ? Greater than equal to 4, 4 ବା ତାଠୁ ବଡ଼। କେମିତିଆ ଫଳ ସବୁ କିଏ? 4 ବା ତାଠୁ ବଡ଼। ୟେସ୍, ହେଲା, ମଝିରେ କିମ୍ବା ଦେଇଥିଲା କ'ଣ ଦେଖିବା। ହଁ, ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ greater than equal to 4 ହେଲେ ଏବାର ସମାନତା ନିରୂପଣ କର। କିମ୍ବା ମାନେ ୟୁନିୟନ, ତ ସେଟା ୟୁନିୟନ କରିବା, କାର୍ଡିନାଲିଟି କାଇଁ ମଝିରେ ବାହାର କରିବି? E1 union E2 କେତେ ଆସିବ? ଏଇଟା 2 4 6 4 5 6, ତାହେଲେ 2 4 5 6 ହେଲା। କେତେ ଆସିଲା? 2 4 5 6 ହେଲା। କେତେ ଆସିଲା? 2 4 5 6। ମାନେ ଏଠି ଅଛି କ'ଣ? ଏଠି ମୋତେ କାର୍ଡିନାଲିଟି କରିବାର ଅଛି। E1 union E2 ର କାର୍ଡିନାଲିଟି କେତେ ଆସିଲା? 4ଟା ଆସିଲା। ଉପାଦାନ ସଂଖ୍ୟା 4, ସମ୍ଭାବ୍ୟତା 4/6, ନିଜେ କରିପାରିବ। ହେଲା, ବହିରେ ହରିଓମ, ବହିରେ ତ ଭାବୁଛ ଏମିତି କରିନି, ବହିରେ ଯେମିତି କରିଥାଉ ହେଲା, ବହିରେ ଯେମିତି କରିନି ସେମିତି ଲେଖିଲେ ବି ଠିକ ହବ, ୟାକୁ ଲେଖିଲେ ବି ହାଫ ମାର୍କ କେହି କାଟି ପାରିବେନି। ତିନିଟା ଚାରିଟା ଧାଡ଼ିରେ ଯାଉଛନ୍ତି, ଗୋଟେ ଧାଡ଼ିରେ କ୍ଲାସ୍ ହେଲା। Probability of E1 union E2 is equal to ହେଲା cardinality of E1 union E2 by sample space ର cardinality 6ରେ 4, 2 1 3। ଏ ଚାରିଟା ଧାଡ଼ିରେ ପାଠ ଶେଷ ହେଲା। ତମେ କରିବ ଆର କାର୍ଡିନାଲିଟି ବାହାର କରିବ, ଇଏ ବାହାରିବ 3। ଆର ପ୍ରୋବାବିଲିଟି ବାହାର କରିବ, 3 1 6, 1 2। ଆର କରିବ, ଇଏ ବାହାରିବ 3। ତାର ପୁଣି ଇଣ୍ଟରସେକ୍ସନ କରିବ ହେଲା, ୟାକୁ ମିଶେଇବ, ତାକୁ ମିଶେଇବ, ପୁଣି ଇଣ୍ଟରସେକ୍ସନକୁ ବାହାରକୁ ଦବ। କାରଣ ବହିର୍ଭୂତ ଘଟଣା ନୁହେଁ ନା ହେଲା। ତେଣୁ ଯଦି ଯାତ୍ରା କରିବାକୁ ଇଚ୍ଛା ଅଛି କର, ମୋର ମନା ନାହିଁ, ବହିରେ ଦେଖିକି ଯାତ୍ରା କରିବି ହେଲା। ମୋର ସମୀକ୍ଷା କାହାକୁ କରିବାକୁ ଇଚ୍ଛା ନାହିଁ, ସହଜ ବାଟ ଠିକ ବାଟ ବତା ହେଲା, କଲେ ଖୁସି, ନ କଲେ ନାହିଁ। ହେଲେ ୟା ଭିତରେ ଟାଇମ୍ ଗୁଡ଼ାଏ ପଳେଇଲାଣି। ତ ଏବେ ଆମେ ଟିକେ 1 ନମ୍ବରକୁ ଆସିବା। ତାହେଲେ 1 ନମ୍ବର ଗୁଡ଼ା ଭାରି ହଇରାଣ କରୁଛି ଛୁଆଙ୍କୁ। ଘଟଣାଟି ଫାଇ ହେଲେ ସମ୍ଭାବ୍ୟତା ଶୂନ, ଠିକ ନା ଭୁଲ? ହେଲା, ଘଟଣାଟି ଫାଇ ହେଲେ ସମ୍ଭାବ୍ୟତା ଶୂନ। କରିଦେବ କି ସାର୍? କରିଦେଉଛି। I double I triple I I V V V I V double I V triple I I X X କେତେଟା ଦେଇଛି? I X ଦେଇଛି। ନଅଟା। ନମ୍ବର 1, 4B number 1 ନା ଅନୁଶୀଳନୀ 4B number 1 ପାଇଁ ଘଟଣାଟି ଫାଇ। ଉଦାହରଣ ଅଷ୍ଟମକୁ ଦେଇ ଆସୁଛେ, 35 ଦିନିଆ ମାସ, ପିଲା ନଥିବା ଶ୍ରେଣୀ ହେଲା। ତ ୟାକୁ ବଡ଼ କଥା ନୁହେଁ ହେଲା। 8ଟି ବାର ଥିବା ସପ୍ତାହ, ହଜାର ଉଦାହରଣ ଆମେ କହିଲେ ଆମେ ଦେଇପାରିବା। ତେଣୁ ଏଗୁଡ଼ାକ ଘଟିବାର ସମ୍ଭାବ୍ୟତା ମଧ୍ୟ 0, ସେ ଲେଖିଛି 0, ଠିକ ଅଛି। ଘଟଣାଟା ସାମ୍ପଲ ସ୍ପେସ୍ ସହିତ ସମାନ, ଘଟଣାଟା ସାମ୍ପଲ ସ୍ପେସ୍ ସହିତ ସମାନ ହେଲେ ଘଟଣା ଘଟିବାର ସମ୍ଭାବନା କେତେ? ପୁରା ହେଲା, ଏଥିରେ କିଛି କହିବାର ନାହିଁ। ଉଦାହରଣ ଦଉନୁ, ଉଦାହରଣ ଦେବା ପାଇଁ ମୁଁ ମନା କରୁଛି। ଲୁଡୁ ଗୋଟିଟି ପଳେଇଲେ ଫଳ 1 2 3 4 5 6 ଆସେ। ମୁଁ କହିବି ଫଳ 1 ବା 2 ବା 3 ବା 4 ବା 5 ବା 6 ଆସିବାର ସମ୍ଭାବନା କେତେ? ଜଡ଼ ଗୋଟେ ଆସିବ ନା 1 ହେଲା, ଫଳ 1, ଏଇଟା ମଧ୍ୟ ଠିକ। ସମ୍ଭାବ୍ୟତା 0, ଇଏ ବି ଠିକ ହେଲା। ଇଏ ଆସିଲା ଠିକ, ଇଏ ମଧ୍ୟ ଠିକ, ଦୁଇଟା ଗଲା। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 4। ମୁଦ୍ରା ତ ପକେଇଲେ ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 4 ହେବ କେମିତି? ଆଉ ଥରେ ପଢେ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 2। ଓକେ, ଏଟା ଭୁଲ ଅଛି। ହଁ, ଏଥର ବଢିଆ ଆସିଲା। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ପ୍ରୋବାବିଲିଟି ପିଲା ଅଛି କି? ହାତ ପାଖରେ କାଗଜ ଅଛି? କାଗଜ ଭରି ଚିର ଚିରିକି ତା ଦେହରେ ଲେଖ, କଟ୍ ପିସ୍ କର, କଟ୍ ପିସ୍ କରିକି ଲେଖ, ପି ଗୋଟାକେ ଲେଖ, ଆର୍ ଲେଖ, O B A B I L I T Y। କେଇଟା ଲେଖିଲେ କି? 3 3 6 10 11 ଲେଖିଛ ତ ହେଲା। ୟାକୁ ସବୁ କାଟିଦିଅ, କାଟିକି ଟୁକୁଡ଼ା ଟୁକୁଡ଼ା କରିଦିଅ ହେଲା, ସବୁ ସ୍ୱତନ୍ତ୍ର ସ୍ୱତନ୍ତ୍ର କରିଦିଅ। ଗୋଟା ଗୋଟା କାଗଜରେ ଲେଖ, ଲେଖିଦେଲ? ଲେଖିକିରି ମୁଁ ତ ଡବା ଧରିନି, ଚକ ଡବା, ମନେ ମନେ ସେ ଚକ ଡବା ଭିତରେ ପକାଅ। ଚକ ଡବା ଭିତରେ।
କେତେ ଖଣ୍ଡ ଟୁକୁଡ଼ା କାଗଜ ପଶିଲା ଦେଖିପାରୁନ? ଚକ ଡବା ଭିତରେ ଟୁକୁଡ଼ା କାଗଜ ପଶିଲା 11 ଖଣ୍ଡ। ହେଲା, ସେଥିରୁ ଚାର କଣ ଏଟା? I କେଇଟା ଅଛି? I ଗୋଟାଏ, I ଯୋଡ଼ାଏ, ଆଉ ଗୋଟେ I ଅଛି କି? I ଅଛି, ତେଣୁ I ଦି ଖଣ୍ଡରେ ଅଛି। ହେଲା, ଦି ଖଣ୍ଡରେ I ଥିବାରୁ 11ଟାରୁ 2ଟା ହେଲା। ତେଣୁ ଏହା ଠିକ। ପ୍ରୋବାବିଲିଟି ଶବ୍ଦର ଅକ୍ଷରରୁ I ସଂଖ୍ୟା 2 11, ଏହା ଠିକ ହେଲା। ବୁଝିପାରିଲ? ଏଟା ଠିକ ଅଛି। ପିଲେ, ତାକୁ ପଣ୍ଡିତମାନେ ବ୍ୟାଖ୍ୟା କରନ୍ତି, ଜାଣିନି କେତେବେଳେ ଯେତେବେଳେ ଚର୍ଚ୍ଚା ଚାଲେ, ଏ ସେଟ୍ରେ ପଢିକି ଆସିଲେ ଗୋଟାଏ ପି, ଗୋଟାଏ ଆର, ଗୋଟାଏ ଓ, ଗୋଟାଏ ବି, ଗୋଟାଏ ଏ, ଆଉ ବି ନାହିଁ। I ନବା, I L T ନେଇନେ ତ ଟି ୱାଇ, ଏଇ ଅକ୍ଷର ଗୁଡ଼ାକ ନେଇଗଲେ ହେଇଯିବ ପ୍ରୋବାବିଲିଟି। ହଁ, ଏଇ ଅକ୍ଷରକୁ ନବା, 3 3 6, 3 9ଟା ଅକ୍ଷର ନେଇଯିବା, ମାନେ I ଦୁଇଥର ଥିଲା, ବି ଦୁଇଥର ଥିଲା, ହେଲା 9ଟା ଅକ୍ଷର ପ୍ରୋବାବିଲିଟି ହେବ। 9ଟା ଅକ୍ଷରରେ ପ୍ରୋବାବିଲିଟି ହେଇପାରିବ ନାହିଁ। ହେଲା, ପ୍ରୋବାବିଲିଟି ହେବା ପାଇଁ 11ଟା ଅକ୍ଷର ଦରକାର। ହେଲା, ବର୍ଣ୍ଣମାଳାର 9ଟି ଅକ୍ଷରକୁ ନେଇକି 11 ଥର ବ୍ୟବହାର କରିବାକୁ ପଡ଼ିବ। 2ଟା ଅକ୍ଷରକୁ 2 2 ଥର ବ୍ୟବହାର କରାଯାଇଛି। ହେଲା, ତେଣୁ 11ଟାରୁ 2ଟା। ଏ ଉତ୍ତର ବହୁତ ବହୁତ ପୁରୁଣା ହେଇଗଲାଣି, ଗତ ବର୍ଷ ବି ଚର୍ଚ୍ଚା ଆମେ କରିଥିଲେ। E1 ଆଉ E2 ଦୁଇଟା ଘଟଣା, ସେ ଦୁଇଟାକ ସାମ୍ପଲ ସ୍ପେସର ଉପସେଟ୍, ପରସ୍ପର ବହିର୍ଭୂତ ଘଟଣା, ପରସ୍ପର ବହିର୍ଭୂତ ଘଟଣା ଦ୍ୱାରା ସମ୍ଭାବ୍ୟତାର ଯୋଗଫଳ 1, ସମ୍ଭାବ୍ୟତା ଯୋଗଫଳ 1। ଏଠି ପିଲେ ଆମେ ବ୍ୟାପକ ସେଟ୍ ନେଇଗଲେ, ସାମ୍ପଲ ସ୍ପେସ୍ ବ୍ୟାପକ ସେଟ୍ ନେଇଗଲେ। ତାପରେ E1 କ'ଣ ଆସିବ? E1 ଗୋଟେ ଘଟଣା, ତାର ପରିପୂରକ ଘଟଣାଟା E2 ନେଲି, ମାନେ ଯୋଉଟାକି ଏଠାରେ E2 ଟା ହେଉଛି E dash. ହେଲା, E2 ମାନେ ଏଠାରେ E dash କହିଲେ ବେଟର ହବ। E1 ର ଡ୍ୟାସ୍, E1 ର ଡ୍ୟାସ୍। ଏ କ୍ଷେତ୍ରରେ ଠିକ ହେଇଯିବ। କଣ ଯଦି ପରିପୂରକ ଘଟଣା ହେବେ ତେବେ ସାମ୍ପଲ ସ୍ପେସ୍ ମାନେ ଘଟଣା ଘଟିବାର ସମ୍ଭାବ୍ୟତା ଏକ ହେଇଯିବ, ପୁରା ପୁରି ଘଟିଯିବ, ଏସ୍ ସମାନ ହେଇଯିବ। ଏ କ୍ଷେତ୍ରକୁ ଅନେଇଲ ପିଲେ, ଏଠି 1, ଏଠି 2, ସେ ଦୁଇଟାଙ୍କର ୟୁନିୟନରେ ମଧ୍ୟ ଏସ୍ କମ୍ପ୍ଲିଟ୍ ହଉନି। ଏସ୍ କମ୍ପ୍ଲିଟ୍ ହଉଛି, ଏସ୍ ବାହାରେ ଆହୁରି ଏଗୁଡ଼ା ଜାଗା ରହିଲାଣି। ତେଣୁ ସବୁବେଳେ ହବ ଏ କଥା ଆମେ କହିପାରିବା ନାହିଁ। ହେଲା, ଯଦି ପରିପୂରକ କେସ୍ ହୁଅନ୍ତି ତେବେ ହବ। ସେ କଣ ପରିପୂରକ ହେଇଛି କି? ହେଲା, ସରି, ସେ ଅବଶ୍ୟ ବହିର୍ଭୂତ ନେଇଥିଲା, ବହିର୍ଭୂତ। ଏ ଏକ୍ଜାମ୍ପଲଟା ଠିକ ହେଲାନି, ଏ ଏକ୍ଜାମ୍ପଲଟା ଚେଞ୍ଜ କରିଦେଉଛି। ଏ ଏକ୍ଜାମ୍ପଲଟା ସୁଟ୍ ହେଲାନି, ଏଇଟା ବହିର୍ଭୂତ କରିଦେଉଛି। ଏଇଟା E1, ଏଇଟା E2। ଏ ଜାଗା ଦେଖିଲ, ଏ ଜାଗାରେ କଣ ହେଇଗଲା କି? ହେଲା, ପରସ୍ପର ବହିର୍ଭୂତ, ତା ମାନେ ଆଉ କେହି ଅଛନ୍ତି। ହେଲା, ବୁଝିପାରୁଛ ତ? ତେଣୁ ବହିର୍ଭୂତ ହେଇଗଲେ ବି ହେଇଯିବ, ସେମିତି ଆମେ କହିପାରିବା ନାହିଁ। ହେଲା, ତାପରେ ପିଲେ ଆକୁ ଆଉ ଟିକେ ମୁଁ ବ୍ୟାଖ୍ୟା କରିଦେଉଛି, ପରୀକ୍ଷାରେ ପଡ଼ିଲା ଭଳିଆ ଗୋଟେ ପ୍ରଶ୍ନ। ତାହେଲେ ଏଇଟା କ'ଣ ହେଲା? ସମ୍ଭାବ୍ୟତାର ଯୋଗଫଳ 1 ସବୁବେଳେ ନୁହେଁ, ତେଣୁ ଭୁଲ ମାରିଲି। ଏଇ କଥାଟା କ୍ଲିୟର କରିବା ପାଇଁ ମୁଁ ତମକୁ ଗୋଟେ ଉଦାହରଣ ଦଉଛି। ଲୁଡୁ ଗୋଟି ଗଡ଼ାଗଲା, ଏସ୍ ଲେଖିଦେଲି, 1 2 3 4 5 6। ହେଲା, ତାପରେ ନେଲି E1 ଟା ନେଲି ମୌଳିକ, ସର୍ଟ ଲେଖୁଛି, ମୌଳିକ ଗୁଡ଼ା ଲେଖିଦିଅ। E1 ଟା ମୌଳିକ ଗୁଡ଼ାକ କିଏ? 2 3 5। E2 ଟା ନେଲି ଯୌଗିକ, ଯୌଗିକ ଆସିଲା କିଏ? 2 3 ଗଲା, 4 ଆଉ 6। ହେଲେ ଏଠାରେ କଣ ପରସ୍ପର ପରିପୂରକ ହେଇଗଲା କି? ଆଉ ଗୋଟେ ରହିଲାଣି ସ୍ୱତନ୍ତ୍ର, ନୁହେଁ କି? ଏଇ ଉପାଦାନଟା କୋଉଥିରେ ବି ଆସିଲା ନାହିଁ, ଏଇଟା ଗୋଟେ ସ୍ୱତନ୍ତ୍ର ଉପାଦାନ, ତାକୁ ଆମେ ଏଇ ଜାଗାରେ ସ୍ୱତନ୍ତ୍ର ନାଁ ଦେଇଛେ। ହେଲା, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା ଏଇ ଜାଗା ପାଇଁ। ମୌଳିକ ଯୌଗିକ ଚର୍ଚ୍ଚା କଲାବେଳେ ଏକ ହେଉଛି ସ୍ୱତନ୍ତ୍ର ସଂଖ୍ୟା।
ତେଣୁ ଏଠି ମଧ୍ୟ E1 E2 କୁ ଦୁଇଟାକୁ ନେଇଗଲେ ଯେ ଆସିଯିବ ଏମିତି ଆମେ କହିପାରିବା ନାହିଁ। ଆଉ ଯଦି ଆମେ ଭେନ୍ ଡାଇଗ୍ରାମ କରିବା, ତେବେ ନିଶ୍ଚିତ ଭାବରେ ଇୟା କରିବା କ'ଣ? ଇଏ ପରସ୍ପର ପରିପୂରକ ଅଛନ୍ତି। କିଏ? 2, 3, 5, ଏଠି 4, ଏଠି 6, ଏଠି ରହିଲା 1। ହେଲା ବାହାରେ ଏଠି ହେଲା ସାମ୍ପଲ ସ୍ପେସ୍। ଓକେ, ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଗଲେ ଲବ୍ଧ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା କେତେ? ଥରେ କଲେ ହେଲା 6। ଦୁଇଟା ଲୁଡୁ ଗୋଟିକି ଏକା ସାଙ୍ଗେ ଗଡ଼େଇବା ବା ଗୋଟେ ଲୁଡୁ ଗୋଟିକି ଦୁଇଥର ଗଡ଼େଇବା, ଏକା କଥା ମନେ ରଖ। ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼େଇବା ବା ଏକ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା, ଏ ଏକା କଥା। ଆମେ ତାର ମଧ୍ୟ ଟିକେ ଆଗରୁ ବାହାର କରିଥିଲେ 1 1, 1 2, 1 3, 1 4, 1 5, 1 6, ସେ 2 ନେଲେ ହେଲା କରିଛେ। ବ୍ୟସ୍ତ ହେବାର କିଛି ନାହିଁ। ତାହେଲେ ଉପାଦାନ ସଂଖ୍ୟା କେତେ ହବ? ଦୁଇଥର ନେଇଛନ୍ତି, 6ର ସ୍କୋୟାର କେତେ? 36। 36 ଠିକ ଅଛି। ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଗଲା, ସାମ୍ପଲ ସ୍ପେସର ବିଦ୍ୟମାନ ଉପାଦାନ ମାନଙ୍କର ସଂଖ୍ୟା। ସାମ୍ପଲ ସ୍ପେସ ଥରେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ କେତେ ହେଉଛି? ଏଚ୍ କିମ୍ବା ଟି ହେଲା, ମାନେ 2 2। ଯଦି ଦୁଇଟା ମୁଦ୍ରାକୁ ଏକ ସାଙ୍ଗେ ଟସ୍ କରିବା, 2ର ସ୍କୋୟାର, ବା ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା, 2ର ସ୍କୋୟାର। ଯଦି ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବା, 2ର କ୍ୟୁବ୍, ବା ଗୋଟେ ମୁଦ୍ରାକୁ ତିନିଥର ଟସ୍ କରିବା, 2ର କ୍ୟୁବ୍। 2ର କ୍ୟୁବ୍ କେତେ? 8। ଏଟା ଭୁଲ ଦେଇଛି, ଯାହା ଦେଇଛି ତା ଭୁଲ ଦେଇଛି, ଭୁଲ ଅଛି। ଗୋଟେ ସାମ୍ପଲ ସ୍ପେସ ଇ ର E1 E2 ଦୁଇଟା ବହିର୍ଭୂତ ଘଟଣା ହେଲା। E1 ଓ E2 ଦୁଇଟା ବହିର୍ଭୂତ ଘଟଣା। ଗୋଟେ ସାମ୍ପଲ ସ୍ପେସର E1 ଓ E2 ଦୁଇଟା ବହିର୍ଭୂତ ଘଟଣା ହେଲା। ପିଲେ, ଏ ଯୋଉ ଦେଇଛି E1 E2 ଦୁଇଟା ବହିର୍ଭୂତ ଘଟଣା, ମତେ କୁହ। ମୁଁ ତମକୁ ଟିକେ ଆଗରୁ ଉଦାହରଣ ଦେଇଥିଲି ଯେ କ'ଣ, ମନେକର ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇଲେ 1, 2, 3, 4, 5, 6, ମୌଳିକ ଯୌଗିକ ନେଇଥିଲି। ମୌଳିକ ଯୌଗିକ ବହିର୍ଭୂତ ଘଟଣା ନୁହନ୍ତି କି? ମତେ କହୁନ, ମୌଳିକ ହେଲା କିଏ? 2, 3, 5। ଯୌଗିକ କିଏ ହେଲା? ଯୌଗିକ କିଏ ହେଲା ମତେ କହିଦିଅ। ତମର ଆଖି ତ ସାଙ୍ଗେ ସାଙ୍ଗେ କହିବି ନା। 4, 6, ଏ ଦୁଇଟା ବହିର୍ଭୂତ ନା ନୁହେଁ? ହେଲା, କିନ୍ତୁ ଏ ଦୁଇଟାର ୟୁନିୟନ କ'ଣ ପୁରା ସମସ୍ତ ସହିତ ସମାନ? କେବେ ନୁହେଁ। ତେଣୁ ଆମେ ଏଭଳି କହିପାରିବା ନାହିଁ। ହେଲା, ତେଣୁ ଏହା ଭୁଲ ଅଛି। ତା ବାଦେ ଏ ଦୁଇଟା ବହିର୍ଭୁତ, କିନ୍ତୁ ଏ ଦୁଇଟାକୁ ନେଇଗଲେ ପୁରା ସାମ୍ପଲ ସ୍ପେସ୍ ଆସିଯିବ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଥରେ ମୁଦ୍ରାକୁ ଟଚ୍ କଲେ E1 ହେଉଛି ଏଚ୍, ଏଚ୍ ଘଟଣାଟିର ପରିପୂରକ ଘଟଣାଟି ହେଲା U2। ତ U2ଟା କେତେ ପଚାରିছে? ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ କ'ଣ ଘଟଣା ଆସିବା ସମ୍ଭାବନା କ'ଣ? ଏଚ୍ ଆସିବ ନହେଲେ ଟି ଆସିବ। ହେଲା, କହୁଛି ଘଟଣାଟା ଆସିଲା E1 ଆସିଲା ଏଚ୍, ହେଲା, ତାର ପରିପୂରକ ଘଟଣା, ତାର ପରିପୂରକ ଘଟଣାଟା ହେଉଛି E2, ମାନେ E1 ର ପରିପୂରକ। E2ଟା କେତେ ଆସିବ? ଟି ଆସିବ। ଆଉ କଣ? ଆରେ ଏଚ୍ ନହେଲେ ଟି, ଏଚ୍ ଆସିଲେ ସେଟା ଟି ହବ, ଆଉ କିଛି ଅଧିକା ହବ ନାହିଁ। ହେଲା, ଏ ପିଲେ ବହୁତ କଥା ଗଲାଣି। ତ କହିବାର କଥା ହେଉଛି ଟାଇମ୍ ଆମେ ଆଉ ଆମକୁ ସପୋର୍ଟ କରିବନି, ଏଇଠି ସମ୍ଭାବ୍ୟତାକୁ ଆମେ ରଖିବା। ହେଲା, ନେକ୍ସଟ ଚାପ୍ଟରକୁ ଯିବା। କୋଉଟା ଆମର ପରିସଂଖ୍ୟାନ ସମ୍ଭାବ୍ୟତା ଏତିକି। ଏସ୍ ଡବ୍ଲ୍ୟୁ ଲେଖ, SW 4A 4B ଲେଖ, SW ଲେଖ, ଅନୁଶୀଳନୀ, ଅନୁଶୀଳନୀ 4A O 4B। Okay,